ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଗାଈ ଆସିଲେଣି ଆମର, ପାଳିକି ଯାଇଥିଲେ। ମୁଁ ଏବେ ବାନ୍ଧିମି, କୁଟା ଆଣିକି ପକେଇବି। ମା ରଖିଦେଇଯାଇଛି କୁଟା, କୁଟା ନେଇକି ପକେଇବି। ଆସିଗଲା ଆମର। ଏଇ ଏଇ ଏଇ, ଆ, ଆ, ଏଇ। ଚାଲନ୍ତୁ, ଗାଈ ତ ବାନ୍ଧି ଦେଇ ଆସିଲେଣି। ଏବେ ଏଇଠି ରୋଷେଇ ବସେଇଥିଲି। ଭାତ କ'ଣ ହେଲାଣି ଦେଖିବା। ଆପଣମାନେ ତ ଦେଖିଥିବେ, ସେଦିନ ଚୁଲିଟା ବନେଇଥିଲି। ଏଇଠି ଆମର ଏବେ ରୋଷେଇ ହେଉଛି। ଭାତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏକା ଏକା ଭିଡ଼ିଓ କଲେ କେମିତି ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସବୁବେଳେ କହୁଛନ୍ତି ବ୍ଲଗ୍ ଆଣିବା ପାଇଁ। ଦେଖନ୍ତୁ, ଏକା ଏକା ବ୍ଲଗ୍ ସୁଟ୍ କରିବା ପସିବଲ୍ ନୁହଁ। ମୁଁ ଏଠି କ୍ୟାମେରା ରଖିକି ଯାଇଥିଲି, ମୁହଁ ଦେଖାଯାଉଥିଲା, କିନ୍ତୁ ଭିଡ଼ିଓ ପରେ ଦେଖିଲା ବେଳକୁ ମୋ ମୁହଁ ଦେଖାଯାଉନାହିଁ। ତାପରେ ପୁଣି କ୍ୟାମେରା ଯେଉଁ ଷ୍ଟାଣ୍ଡରେ ଥୋଇଥିଲି, ହାୱା ଆସିଲା। ମୁଁ କହିଲି ହାୱା ଲାଗୁଛି, ଥଣ୍ଡା ଥଣ୍ଡା ହାୱାରେ ରୋଷେଇ କରୁଛି। ସେତିକି କହିସାରିଲା ବେଳକୁ ମୋ ମୋବାଇଲ ଗଳି ପଡ଼ିସାରିଲାଣି। ଷ୍ଟାଣ୍ଡ ଯେହେତୁ ପବନ ଲାଗି ଗଳି ପଡ଼ିଲା, ମୋବାଇଲ ବି ପଡ଼ିଲା। ଆଜି ମୋବାଇଲ ଚୁଲିରେ ପଡ଼ିଥାନ୍ତା। ଯାହା ହଉ, ମୋବାଇଲଟା ଅଛି ଭଲରେ। ମୋବାଇଲଟା ଧରିନେଲି, କିନ୍ତୁ ଭାତ ପଡ଼ିଗଲା। ଦେଖନ୍ତୁ କେତେ ପରିଶ୍ରମରେ ବ୍ଲଗ୍ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଥଣ୍ଡା ଥଣ୍ଡା ପବନ ମଜା କରିସାରିଲା ବେଳକୁ କ୍ୟାମେରାଟା ମୋର, ମୋ ମୋବାଇଲ ଗଳି ପଡ଼ିଲା। ଷ୍ଟାଣ୍ଡ ଯେହେତୁ ହାୱା ଲାଗି ଗଳି ପଡ଼ିଲା, ମୋ ମୋବାଇଲ ଗଳି ପଡ଼ି ଭାତ ବି ପଡ଼ିଗଲା। ମୁଁ ଯେହେତୁ ମୋବାଇଲଟା ଧରିନେଲି, ଭାତ ହାଣ୍ଡି ଗଳି ପଡ଼ିକି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ସେ ଚକ୍କରରେ ମୋର କେତେ ବଡ଼ ଲସ୍ ହେଇଥାନ୍ତା, ମୋବାଇଲ ଆଜି ଯାଇଥାନ୍ତା। ଜଲ୍ଦି ଜଲ୍ଦି ଆକୁ ସଫା କରିଦିଏ, ନହେଲେ ମୋ ମା ମୋତେ ଶୋଧିବ ପକେଇକି ଆସିକି। ଚାଲ, ତାକୁ ସଫା କରିବା।
ମୁଁ ମୋବାଇଲ କଣ ଦେଖୁଛୁ? ଏଇ ସାଙ୍ଗେ ମୁଁ ଧୀରେ ଧରିଥିନେ ଗୋଡ଼େ ପଡ଼ିଥାନ୍ତା।
ଜୁହାର ଜୁହାର ହେଇପଡ଼।
ଏଇ!
ଜୁହାର ହେଇପଡ଼।
ଲୋ ବାବା ଲୋ, ମୁଣ୍ଡ ଲାଗିବନି। ଏଇ ଥୁଟିଟାକୁ ମୁଁ ନଇଁ ଦଉଛି, ଉଠେଇ ଦଉଛି। ସୁନା, ତା ହାପି ବାର୍ଥଡେ, ତା ହାପି ବାର୍ଥଡେ ଲୋ ବାବା ଲୋ।
କୁଳି ନେଇ, କୁଳି ନେଇ ଯିବା। କୁଳି ନେଇ ଆସୁନୁ।
କେତେ ଜୋର ହବ କିଲୋ, ଖାଲି ନଇଁ ପଡୁଛି। ଆମ ସୁନା ଜନ୍ମଦିନ ଆଜି। ଜେଜେ କାଇଲୋ ପାଗିଳି, ହାତ ହଲେଇ ଦଉଛି ରାଖି। ଏଇ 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 ସୁନା, ଜୁହାର ହେଲା ତମକୁ ସବୁ। ଆଶୀର୍ବାଦ କଲ? କଣ ଆଶୀର୍ବାଦ କଲ ତାକୁ? ଜଲ୍ଦି ଜଲ୍ଦି ନିଜେ ନିଜେ ଚାଲୁ। ହଁ, ଆଉ ଗୋଟେ ହେଇ ମଇଁଷି ଉପରେ ବସିଛି। ଏଇ, ଜମ ହବୁ ନା କଣ? ଆଁ? ତୁ ମଇଁଷି ଚରେଇବୁ ମଇଁଷି ଉପରେ ବସିକି? ଏଡେ ବଦମାସ। ଦେଖୁଛୁ ସାଙ୍ଗମାନେ, ଗାଁରେ ସଞ୍ଜ ସଞ୍ଜ ହେଲେ କେମିତି କଣ ଛୁଆ ହଉଛନ୍ତି। ଶୀତ ଲାଗୁଛି, ଶୀତ ପଡି ନାହିଁ, ମିଛରେ ଇଏ ଧୁଣ୍ଡି ଲଗେଇକି ଖେଳା ହଉଛନ୍ତି। ଆଉ ଦେଖୁନ ଆମ ଦାଦା ଏଠି କଣ କରୁଛନ୍ତି। ନଡିଆ ତୋଳୁ। ଦାଦା, ଆଜି କି ଆଇଟମ ହବ?
ଚିକେନ ତଡ଼ି, ଚିକେନ ତଡ଼ି।
ଆଡେ ବିରିୟାନୀ ଚିକେନ ହବ, ଚିକେନ ବିରିୟାନୀ ନିଏ। ଆଉ ନଡିଆ କଣ ହବ? ନଡିଆ ପଡିବ ତା ଦେହରେ। ଏ ତାକୁ କାହିଁ ଟାଣୁଛୁ? ଦେଖନ୍ତୁ, ଏଇ ଧୁଣ୍ଡି ଲଗେଇଛନ୍ତି। ତା ଦେହରୁ ନିଆଁ କାଲି କାଢି ପାଇଲେନି, ଆଜି ପାଇଛନ୍ତି। ଆଉ ଗୋଟେ ଏଠି ଆମର କାମିକା ପିଲା, ତାଙ୍କ ଧାନ ପାଚି ହେଲାଣି, ସେଥିରୁ ଖଳା ସଫା କଲେଣି, ଖଳା ଧରିବେ। ଆମ ସୁନାର ଆଜି ହଉଛି ଜନ୍ମଦିନ, କିନ୍ତୁ ତା ଦେହ ଖରାପ ହେଇଯାଇଛି। ତାର ମୋର ମ୍ୟାଚିଂ ମ୍ୟାଚିଂ। ମୋ ଖୁଡି ହେଇ ନିମନ୍ତ୍ରଣ ଦେବା ପାଇଁ ଆସିଛି। କଣ କରିବେ? କୋଉଠି ଯିବେ? କୋଉ ନିମନ୍ତ୍ରଣ ଦଉନ ଏଠି ବ୍ଲଗରେ? କେକ୍ କାଟିତେ ଆସିବ ସବୁ। ଆଜି ଆମ ସୁନାର ଜନ୍ମଦିନ। ତା ଚିମୁଡି ତ କାହିଁ, ସବୁ ଟାଣି ଟୁଣି ନେଉଛନ୍ତି। ଗୋଟେ ସେ ଯେ ହେଇଛି ଗେଲି, ତା ଘୁଷାରି ଘୁଷାରି ତାକୁ ଶୁଖେଇ ଦଉଛନ୍ତି। ଏ ସୁନା, ତାକି ଦେନି। କି ଲା କରିକି ଅନେଇଛି ହେ ରୁଦ୍ରକୁ। ସେ ରୁଦ୍ରକୁ ଦେଖୁଛି, ତା ରୁଦ୍ର କାକାକୁ। ରୁଦ୍ରକୁ କଣ ପାଇଁ ଇଏ କରୁଛି ଏଇ ସାଙ୍ଗେ? ପୁଣି ବର୍ଷା ହବ, ପୁଣି ଘାସ ହବ ତ। ହଁ ବେ ବଦ୍ରି। ୟା ନାଁ ହଉଛି ରୁଦ୍ର, ତା ନାଁ ବଦ୍ରି। ମୁଁ ଫୁଲ ଡାକିଦେନି, ସେ ତାର ଆସିକି କହୁଛି। ଏତେବେଳକର ପିଲାମାନେ ନିଆଁଟା ଲଗେଇ ପାରିଛନ୍ତି।
ଆପଣ କଣ କହିବ କଣ ପକାନ୍ତୁ।
କଣ ଖଣ୍ଡିଆ ମୁଣ୍ଡିଆ କହି ପକଉଛି। ଆମର ଏଠି ଧୁଣ୍ଡି ଲଗା ହଉଛି ଏବେ। ଡେଲି ଡେଲି ହେଲା ଧୁଣ୍ଡି ଲଗା ହବ, ମଶା ଖାଇବେନି, ଗରମ ଗରମ ଲାଗିବ ବସି। ଗରମ ତ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଇଏ ଗୋଟେ ପିଲା ଆହୁରି ଲଗାଉଛି। ଆଜି ଦେଖନ୍ତୁ, ବଡ ଦିନଟା ହେଲା, ଦିନ ଆଜି ସରୁନାହିଁ। କେଡ଼େ ସୁନ୍ଦର ଦେଖାଯାଉଛି। ପଛପଟ ସବୁ ଆମର ହିରୋଇନ ଅଛନ୍ତି, ଉପାଡ଼ିଆ ମାରିକି ପଳେଇ ଯାଉଛନ୍ତି।
ପଛପଟୁ ଦେଖନ୍ତି।
ଦେଖ।
ଜଣେ ବିରି ଟାଣୁଛ, ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ, ଏକାଠି ବିରି ଟାଣୁଛନ୍ତି, ବିରି ଟାଣୁଛନ୍ତି। ବ୍ୟାକ୍ ସାଇଡ୍ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଆସିଛି। 5ଟା ହେଲାଣି, କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଯାଇନାହାନ୍ତି। ହେଇବା ସୂର୍ଯ୍ୟ, କେତେ ଦିନ ଅଛି। ଆଜିର ବ୍ଲଗଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗରେ କାଲି ଦେଖା ହବ। ଜୟ ଜଗନ୍ନାଥ।